ଋଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ୟୁକ୍ରେନ୍ ଦଖଲ କରିବାକୁ ଋଷ ତାର ସମସ୍ତ ଶକ୍ତି ଲଗାଇ ଦେଇଛି। ଯୁଦ୍ଧକୁ ଆଜି 13 ଦିନ ବିତି ଯାଇଥିଲେ ମଧ୍ୟ ୟୁକ୍ରେନ୍ ଦଖଲ କରିବାକୁ ସକ୍ଷମ ହୋଇନାହିଁ ଋଷ। ଋଷ ସେନାଙ୍କୁ ଦୃଢ଼ତାର ସହ ଜବାବ ଦେଉଛି ୟୁକ୍ରେନ୍। ଋଷ ୟୁକ୍ରେନ୍ରେ ଯେତେ ଆଗକୁ ବଢ଼ୁଛି, ୟୁକ୍ରେନ୍ ସେନା ଋଷକୁ ପୁଣି ପଛକୁ ଫେରିବାକୁ ବାଧ୍ୟ କରିଦେଉଛି। କୌଣସି ବାହାର ଦେଶର ସୈନ୍ୟ ସିଧାସଳଖ ୟୁକ୍ରେନ୍ ସପକ୍ଷରେ ଯୁଦ୍ଧଭୂମିକୁ ଓହ୍ଲାଇ ନଥିଲେ ମଧ୍ୟ ଅନେକ ଦେଶ ୟୁକ୍ରେନ୍କୁ ବିଭିନ୍ନ ଯୁଦ୍ଧାସ୍ତ୍ର ଯୋଗାଇ ଦେବାରେ ଲାଗିଛନ୍ତି। ଏପରିକି ୟୁକ୍ରେନରେ ଋଷର ଆକ୍ରମଣକୁ ନିନ୍ଦା କରିବା ସହିତ ଋଷ ଉପରେ ବଡ଼ ଧରଣର କଟକଣା ମଧ୍ୟ ଲଗାଇଛନ୍ତି ଅନେକ ଦେଶ, ଯାହାକୁ ନେଇ ଋଷ ସେହିସବୁ ଦେଶ ଉପରେ ଖପ୍ପା ହେବା ସହିତ ଋଷ ନିଜର ଶତ୍ରୁ ଦେଶର ଏକ ଲମ୍ବା ଚିଠା ପ୍ରସ୍ତୁତ କରିଛି। ଚୀନର ସରକାରୀ ମିଡିଆର ଦାବି ଅନୁଯାୟୀ ଋଷ ନିଜର ଶତ୍ରୁ ଦେଶମାନଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରିଛି। ଋଷର ରାଷ୍ଟ୍ରପତି ବ୍ଲାଦିମିର ପୁତିନ ଏହି ଲିଷ୍ଟକୁ ମଧ୍ୟ ମଞ୍ଜୁରି ଦେଇଥିବା ସୂଚନା ମିଳୁଛି, ଯେଉଁ ଲିଷ୍ଟରେ ସାମିଲ ଅଛନ୍ତି 31ଟି ଦେଶ। ଚୀନ ସରକାରୀ ମିଡିଆକୁ ଯଦି ବିଶ୍ୱାସକୁ ନିଆଯାଏ, ତେବେ ଋଷର ଶତ୍ରୁ ଦେଶର ଲିଷ୍ଟରେ ସର୍ବାଗ୍ରେ ଆମେରିକାର ନାମ ରହିଛି। ଋଷ ଉପରେ ଆମେରିକା ଅନେକ ପ୍ରତିବନ୍ଧ ଲଗାଇଛି। ଏପରିକି ପୁତିନଙ୍କ ସହିତ ଋଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ଆମେରିକା ଏଣ୍ଟ୍ରି ଉପରେ ବାଇଡେନ୍ ପ୍ରତିବନ୍ଧ ଲଗାଇ ଦେଇଛନ୍ତି। ଆମେରିକାର ଚାରିଟି ବ୍ୟାଙ୍କ ଓ ସରକାରୀ ଉର୍ଜା କମ୍ପାନୀ ଉପରେ ମଧ୍ୟ ପ୍ରତିବନ୍ଧ ଲଗାଇଛି ଆମେରିକା। ଏପରିକି ଋଷର ବିମାନଗୁଡ଼ିକ ପାଇଁ ଆମେରିକା ନିଜର ଏୟାର ସ୍ପେସ୍ ବନ୍ଦ କରିଦେଇଛି। ଏହାଛଡ଼ା ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଉଛି। ସେହିପରି ଏ ଲିଷ୍ଟରେ ଦ୍ୱିତୀୟରେ ରହିଛି ବ୍ରିଟେନ। ଋଷର ସରକାରୀ ବିମାନ ସହିତ ଋଷର ବହୁ ବିଶିଷ୍ଟ ଶିଳ୍ପପତିଙ୍କ ପ୍ଲେନ୍ ପାଇଁ ମଧ୍ୟ ନିଜର ଏୟାର ସ୍ପେସ୍ ବନ୍ଦ କରିଛି ବ୍ରିଟେନ। ଋଷର ପାଞ୍ଚଟି ବ୍ୟାଙ୍କ ଉପରେ ମଧ୍ୟ ପ୍ରତିବନ୍ଧ ଲଗାଇଛି ବ୍ରିଟେନ। ଏପରିକି ପୁତିନଙ୍କ ସମ୍ପତ୍ତି ଜବତ କରିବା ସହିତ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ବ୍ରିଟେନ ପକ୍ଷରୁ କୁହାଯାଇଛି। ଏହାଛଡ଼ା ୟୁକ୍ରେନକୁ ସୈନ୍ୟ ଓ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛି ବ୍ରିଟେନ। ସେହିପରି ତୃତୀୟ ସ୍ଥାନରେ ରହିଛି ୟୁକ୍ରେନ୍। ୟୁକ୍ରେନ୍ ନାଟୋ କଥାରେ ପରିଚାଳିତ ହେଉଥିବା ପୁତିନ ଅଭିଯୋଗ କରୁଛନ୍ତି। ଏପରିକି ୟୁକ୍ରେନ୍ ଯେ ଏକ ଦେଶ, ତାହା ମାନିବାକୁ ମଧ୍ୟ ପୁତିନ ନାରାଜ। ୟୁକ୍ରେନ୍ ସହିତ ଯୁଦ୍ଧରେ ଋଷର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଅନେକ ସୈନ୍ୟଙ୍କ ଜୀବନ ଗଲାଣି। ତେଣୁ ୟୁକ୍ରେନ୍ ଏହି ଲିଷ୍ଟରେ ରହିବା ସ୍ୱାଭାବିକ କଥା। ଚତୁର୍ଥରେ ରହିଛି ଜାପାନ। ଜାପାନ ପର୍ଯ୍ୟାପ୍ତ ପରିମାଣର ହତିଆର ୟୁକ୍ରେନକୁ ଯୋଗାଉଛି। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍ ଆଉ ଅନେକ କିଛି ଯୁଦ୍ଧ ଉପକରଣ ୟୁକ୍ରେନକୁ ଦେଉଛି ଜାପାନ। ଏଥିସହିତ ଚାରିଟି ରୁଷୀ ବ୍ୟାଙ୍କ ସମ୍ପତ୍ତି ଜବତ କରିବାକୁ ଘୋଷଣା କରିଛି ଜାପାନ। ତେବେ ଏହି ଚାରୋଟି ଦେଶକୁ ଛାଡ଼ିଦେଲେ ପଞ୍ଚମରେ ରହିଛି ୟୁରୋପିଆନ୍ ୟୁନିୟନ, ଅର୍ଥାତ୍ ୟୁରୋପୀୟ ୟୁନିୟନର ସମସ୍ତ 27ଟି ଦେଶ। ଆମେରିକା, ବ୍ରିଟେନ, ଜାପାନ ପରି ୟୁରୋପୀୟ ୟୁନିୟନରେ ସାମିଲ ଦେଶମାନେ ଋଷ ଉପରେ ଅନେକ କଟକଣା ଲଗାଇବା ସହିତ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ସହିତ ଆର୍ଥିକ ସହଯୋଗ ମଧ୍ୟ ଯୋଗାଉଛନ୍ତି। ଏପରିକି ୟୁରୋପୀୟ ୟୁନିୟନର କେତେକ ଦେଶ ୟୁକ୍ରେନକୁ ସୈନ୍ୟ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି, ଯାହାଫଳରେ ଋଷ ଏହି 31ଟି ଦେଶକୁ ନିଜର ଶତ୍ରୁ ଦେଶର ତାଲିକାରେ ସ୍ଥାନ ଦେଇଛି। ତେବେ ଆଗାମୀ ଦିନରେ ଋଷ ପକ୍ଷରୁ ଏହିସବୁ ଦେଶ ପାଇଁ କେଉଁ କେଉଁ କଟକଣା ଲାଗୁ ହେଉଛି କିମ୍ବା ଋଷ ପକ୍ଷରୁ କେଉଁ ସବୁ ପଦକ୍ଷେପ ନିଆଯାଉଛି, ତାହା ଉପରେ ବିଶ୍ୱର ବିଶେଷଜ୍ଞମାନଙ୍କ ନଜର ରହିଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି,